ସୁନ୍ଦର ଭାବରେ ଦେଖ, ବଡ଼ି ପରା ଚାଲିଛି ବର୍ତ୍ତମାନ, କୋଡ଼ା କୋଡ଼ି ଚାଲିଛି ଆମର କଖାରୁ ଆରାମରେ। ବର୍ତ୍ତମାନ ଦେଖନ୍ତୁ, ଏଠି ବି ସଭାଗିନି ରେଡ଼ି ବର୍ତ୍ତମାନ କରିଦେଉଛି, ସବୁ ବିରି ଫିରି ସବୁ ରେଡ଼ି କରିଦେଉଛି। ଫାର୍ମାସ ତରଫରୁ ଗୁଡ୍ ଆଫ୍ଟରନୁନ୍। ଆଉ କ'ଣ କରିବା, ଆଜି ତ ସକାଳୁ ବ୍ଲଗ୍ କିଛି କରି ହେଇନଥିଲା, ତ ଆଜି କହିଲି ନିହାତି ଗୋଟେ ବ୍ଲଗ୍ କରିବାକୁ ପଡ଼ିବ। ଆଉ ଆଜିର ଯାହା ଯାହା ବ୍ଲଗ୍ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଜାଣିବେ କ'ଣ କ'ଣ ସବୁ ବ୍ଲଗ୍ ହେଉଛି। ଆଉ ଯଦି ବ୍ଲଗ୍ଟା ଆଜି ଭଲ ଥାଏ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଦେଖିନେବା କ'ଣ କ'ଣ ଆଜି ରୋଷେଇ ସବୁ ହେଇଛି। ଖାଇବା ଟାଇମ୍ ତ ଆମର ହେଇଗଲାଣି। କ'ଣ କ'ଣ ସବୁ ରୋଷେଇ ଆଜି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତ ଇଏ ହେଲା ଆମର ଆଳୁର ଚପ୍ କରାହେଇଛି, ଇଏ କ'ଣ ତରକାରୀ ସବୁ କରାହେଇଛି, ଇଏ ଭାତ ସବୁ, ସେଠି ତ ଡାଲି ରଖା ହେଇଛି। ଏଠି କ୍ଷୀର ବର୍ତ୍ତମାନ ତତା ଚାଲିଛି। ଏମିତି ଦେଖନ୍ତୁ, ବାହାରେ କେତେ ଖରା ହେଉଛି। ଏରା ବିରି କ'ଣ କରିବୁ? ଆଚ୍ଛା, ଏଇ ଦେଖନ୍ତୁ, ଏ ବଡ଼ି ପାଇଁ ବିରି। ଦେଖନ୍ତୁ, ଖରା କେତେ ଜୋରରେ ହେଲାଣି, ପ୍ରବଳ ଖରା। ଏଇନା ମୁଢ଼ି ଧାନ, ମୁଢ଼ି ଧାନ ନା କ'ଣ ବଳକା ହେଇଥିଲା କି? ଆଚ୍ଛା, ଇଏ ଦେଖନ୍ତୁ ମୁଢ଼ି ଧାନ ଏମିତି ସିଝା ହେଇଛି ଧାନ। ଆଉ ଏଠି ଦେଖନ୍ତୁ, ଠାକୁର ପୂଜା ତ ବର୍ତ୍ତମାନ ସାରି ଦେଇଛି ମୁଁ। ଠାକୁର ଏଠି ସବୁ ଠାକୁର ଏଠି ଅଛନ୍ତି, କେମିତି ଭାବରେ ରହିଛନ୍ତି ଠାକୁର। ଆଉ ସେଠି ତ ଆମର ଗୁଆ ଘିଅରେ ସବୁ ଦୀପ ତିଆରି ହେଇକି ରଖା ହେଇଛି ସେ ଡବା ଭିତରେ। ଠାକୁର ଜିନିଷ ସବୁ ଏଠି ଆମର ପ୍ରାୟ ରହେ ଏ ଜାଗାରେ। ଠାକୁର ଘର ହବ, ଧୀରେ ଧୀରେ ସବୁ କାମ ଚାଲିଛି, ସରିଲା ପରେ ଯାଇ ଠାକୁର ଘର ଆମେ କରିବୁ। ଦେଖନ୍ତୁ ଏଠି କେମିତି ଓଡ଼ିଆ ଘର ପରମ୍ପରା ଖଇଞ୍ଚି କୁଲା ଏମିତି ରଖାହେଇଛି। ଏ ତ ଚଉପତି ରହିଲା। ଇଏ ଡାଲି ଡବା ଦେଖନ୍ତୁ, ଡାଲି ଡବା କେମିତି ରଖାହେଇଛି ସୁନ୍ଦର ଭାବରେ। ଏ ତ ଖଟା, ଖଟା ସବୁ ପ୍ରକାର। ଏଇ ଠାକୁରଙ୍କର ସବୁ ବାସନ ରଖାହେଇଛି ଦେଖନ୍ତୁ, ପିତ୍ତଳର ସବୁ ଜିନିଷ ରଖାହେଇଛି ଏଠି। ଏସବୁ ଏମିତିକାର ବ୍ଲଗ ଆପଣମାନେ ଦେଖିବେ, ଦେଖିଲେ ଯାଇକି ସବୁ ହିଁ ଜାଣିପାରିବେ ଆପଣମାନେ। ଏ ତ ଗାଈ ପାଇଁ ଲୁଣ ଅଣା ହେଇଛି, ସେ ଖାଇବା ପାଇଁ ସେତିକି। ସେଠି ତ ବାଉଣ୍ଡ୍ରି ପାଇଁ ସବୁ ଦେଖନ୍ତୁ ତାର ଆଜି ବି ଅଣା ହେଇଛି। ଏଗୁଡ଼ାକ ଏଇ ଜିନିଷ ସବୁ ଅଣା ହେଇନା ରଖା ହେଇଛି। ବର୍ତ୍ତମାନ ତ 3:30 ହେଇଗଲାଣି। ଆଉ ବର୍ତ୍ତମାନ କ'ଣ କ'ଣ କାମ ହେଉଛି ଆଗେ ଚାଲ ଟିକେ ଦେଖିଦେବା ଘରେ, ତାପରେ ଅଲଗା ସବୁ କାମ। ବଡ଼ି ପରା ପାଇଁ ଇଏ କୁଡ଼ା ହେଉଛି ନାଇଁ? ଏ ଏନେ କୁଡ଼ା ହବ ନାଇଁ? ଏଇଥିରେ କେତେ? ଏଇଟା କେତେ କହିଲୁ?
ଏଇ ଝନୁ ଶାଶୁରା କହୁଛି କିନ୍ତୁ ଗୋଟେ ଦେଇନ, ଏଇ ଘର କେମିତି ଧରିକିରି ଆଇଲନି?
ବଡ଼ି ନାଇଁ କି?
ବୋଲେ ତମେ
କହ ବଡ଼ି କହ, ମୁଁ ଖାଇବି କି ତମ ପାଇଁ ନେଇଦେବି ନାଇଁ କି? ତମେ ପାରୁନ କଖାରୁ ନେଇଦିଅ କହିଲୁନି, କହିଦେ ଏଠି କଖାରୁ ମଢ ନିଅ ବଡ଼ି ପାର ସମସ୍ତେ କହିଦେ।
ତା ଶାଶୁ ଘର।
ଦେଖ ଏଇ ସଭା ତ ଜାଣି କଷିକି ବରି ପାରିଲାନି ଗଦା ପାଇଁ। କଖାରୁ ତୋର ଏଟା ହଉଛି ନା ନାଇଁ କଣ?
ହଁ।
ଏଇ ଗୋଟେ କଖାରୁ କେତେ ବିରିରେ ପଡିବ?
3 ମାଣ କି 4 ମାଣ।
କେତେ କେଜି? 1.5 କେଜି ବିରି ନାଇଁ କି? ତାହେଲେ ଏଇ ଯୋଉ ଇଏ ପାଣିଟା କଣ କରିବୁ? କଖାରୁ ପାଣିଟା ଜାଣିଲେ
ବଢିଆ, ଏଇ ଯୋଉ ମୁଁ ନିଆଁ ବଡ଼ି।
କଖାରୁ ପାଣିଟା ଲିଆ ବରି ହବ ନାଇଁ କି? ଏଟା ସିଷ୍ଟମ ଦେଖନ୍ତୁ, ଏଇ କଖାରୁ ପାଣିଟା ଲିଆ ବରି ବର୍ତ୍ତମାନ ସେ କରିବେ। ଆପଣ ତ ଡେଲି ବରି ବଢିଆ ଭିଡ଼ିଓ ଦେଖନ୍ତୁ। ଏଇ ଟାଇମଟା ବଡ଼ି ପାରିବା ଟାଇମ୍ ଅନେକ ଜାଣିକି ମାଷ୍ଟର ତା ତୋର କଖାରୁ କେତେ ଫଳିଛି କି ନା ଆହୁରି?
ଆହୁରି 4 ଘଣ୍ଟା।
ହଁ, ଯିଏ ନେବ ବଡ଼ି କରିବ ଜାନକୀ ପାଖରୁ ଆସନ୍ତୁ, କଖାରୁ ନେଇଯିବେ। ସଭାର ବଡ଼ି ତୋର ଅଛି କି ନାଇଁ କଖାରୁ? ସଭାର ନାଇଁ। ଦେଖ ଗଦା I ବର୍ତ୍ତମାନ ଗଦା ନାହିଁ, ସେ କଖାରୁ ଜୋରଜାର ପାରୁଛି ବଡ଼ି। ତା କୁରୁଣି କେମିତି? ଏଇଟା କୁରୁଣି ନାଇଁ? ଏ ଦେଖ କୋଡ଼ିବା ପାଇଁ କେମିତି ଦେଖନ୍ତୁ, ଏ କୋରା ହଉଛି କେମିତି ରଖା ହଉଛି ତା ପାଣିଟା ଏଠି ଛାଡ଼ିବା ପାଇଁ। ଏମିତି ଧୀରେ ଧୀରେ ସବୁ ହବ ନାଇଁ? ଏ ମଞ୍ଜିଟା କଣ କରାଯାଏ କି ଜାଣିନି କଖାରୁ ମଞ୍ଜିଟା?
ଯେ ବଡ଼ି କରବ, କୁଡ଼ୁମୁ କୁଡ଼ୁମୁ ନାଗବ।
ଏ ବଡ଼ି କରିହବ ସେମାନେ ନି? ଏଇଟା ମଞ୍ଜି ବି ଦେଖନ୍ତୁ, ବଡ଼ି ବି କରିହବ। ଇଏ ଆମର ମଞ୍ଜି ବି ସେ ବଡ଼ି କରିବା ପାଇଁ କହୁଛନ୍ତି। କେତେ ସୁନ୍ଦର ଭାବରେ ବଡ଼ି ପରା ଚାଲି ମାନେ ହବ। ବର୍ତ୍ତମାନ ପ୍ରିପାରେସନ୍ ଜୋରସୋରରେ ଚାଲିଛି।
ଫାର୍ମ ଟିକେ ବାହାରିଲି, କ'ଣ କ'ଣ କାମ ସବୁ ଦେଖିବା। ସବୁ ତାର ପାତ ନେଇଗଲେ। ତେଣୁ ସେଠି ବି ଟିକେ ଆଜି ଭିଡ଼ିଓ ଟିକେ ଦେଖେଇଦେବା କ'ଣ କ'ଣ ଚାଲିଛି। ସବୁଆଡ଼େ ତ ଆଜି ମିଶାଗୋଳା ବ୍ଲକ୍ ଆଜି ହେବ। ଫାର୍ମ ଆସିକି ପହଞ୍ଚି ଯାଇଛି, କେମିତି କାମ ହେଉଛି ବର୍ତ୍ତମାନ ଆପଣମାନେ ଟିକେ ଦେଖି ନିଅନ୍ତୁ। କାମ ଚାଲିଛି ସବୁ। ଖଗେଶ୍ୱର କକା ଧୁବାଇ ଆମର ହାତରେ କିନ୍ତୁ ମୋ ଜଇଁକୁ ଦେଇତି। ମୋ ବେଡ଼ା କାକା ତ ପୁରା ରେଡ଼ି ହେବାର ପରେ ଅଛି ନାଇଁ କି?
ଶଳା ଘିଚିବେ ଆହୁରି ଖାଇନି। ହଁ,
କେମିତି କାମ ଚାଲିଛି ଦେଖନ୍ତୁ। ଏଫଟି 3 ସେଫ୍ଟି 3।
ଘିଚି ଧରିଛି, ଲାଗିଯାଉ ଆଉ ଟିକେ। ହଁ।
ଆଉ ଦେଖନ୍ତୁ ଏଇଟା କେମିତି ଚାଲିଛି। ଏଟା ଟାଣି ଏଟା ଦେଖନ୍ତୁ, ଜୋର ଜୋର କାମ ବର୍ତ୍ତମାନ ଚାଲିଛି। ଏଠି ବି 3 ଜଣ ଚାଲିଛି। ଟିକେ ଏଠି ଓସାର ଦେଖ ହେଇଛି, କିନ୍ତୁ ଆକୁ କ୍ରସ୍ କରାଯିବ। ସବୁ ସରିଲା ପରେ ଆକୁ କ୍ରସିଂ ଛାନ୍ଦୁଣି ଟାଇପ୍ର କରାଯିବ। ଛାନ୍ଦୁଣି ଟାଇପ୍ର ଅଜା କଲେ ହେଇଯିବନି? ଛାନ୍ଦୁଣି ଟାଇପ୍ର କରିଦେଲେ ଏଇଟାକୁ ଏମିତି ରେଡ଼ି ହେଇଯିବ, ଆଉ ଠିକ୍ରେ ଚିହ୍ନ କରାଯିବ। ଦେଖନ୍ତୁ ବର୍ତ୍ତମାନ କେମିତି ହେଇଛି। ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ମାନେ ଭାବୁଛି। ଦେଖନ୍ତୁ ସିଆଡ଼େ କେମିତି ଚାଲିଛି। ଆଉ ଏ ଟାଳ ଗୋଡ଼ା ଗୋଡ଼ି ନେଇ ବାହାରକୁ ନିଆହେଉଛି। ଆଉ ଆଜିର ବ୍ଲଗ୍ଟି ଭଲ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ପିଲାର ମା ଫାର୍ମାସକୁ ଆଗକୁ ନେବେ। ଆଉ ଆଜିର ତ ଏଇ ଛୋଟ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।